ଏମିତି କିଛି ମୁଭି ଅଛି ଯାହାର ସସ୍ପେନ୍ସ ଦେଖିଲେ ତୁମ ମାଟି ତଳୁ ପାଦ ତଳୁ ଏମିତି କିଛି ଝଟକା ଲାଗିପାରେ, ଯେମିତିକି ଅପଡ଼େଟ୍ ଆସୁଥିବା ମୁଭିଠୁ ବହୁତ ଭୟଙ୍କର। ଆଉ ଆକ୍ଚୁଆଲି ସେ ମୁଭିକୁ ଯେତେ ପ୍ରକାର ଥର, ଯେତେ ଥର ଭାଇ ଦେଖିଲେ କମ୍ ପଡ଼ିଯାଉଛି। ଓଡ଼ିଆର ସେମିତି କିଛି ଟ୍ରେଲର, ଟିଜର, ରିଭ୍ୟୁ ବହୁତ ମୁଭି ଦେଖିଛନ୍ତି, କିନ୍ତୁ କେସ୍ 18 ଭାଇ, ପ୍ରଥମରୁ କହି ରଖୁଛି, ମୁଭି ଅମ୍ଲାନ ଦାସଙ୍କର କେସ୍ 18 ଯେଉଁ ମୁଭି ଥିଲା, ଅପଡ଼େଟ୍ ସସ୍ପେନ୍ସ ଭରା ମୁଭି ଥିଲା। ଗୋଟେ ବାର ଡ୍ୟାନ୍ସରକୁ କେଉଁ ଭଳି ରୂପରେ କେମିତି ମାରାଯାଉଛି, ତାର ସସ୍ପେନ୍ସ କେମିତି ମୁଭିରେ ଇନଭେଷ୍ଟିଗେସନ୍ ହେଉଛି, କାହାଣୀକି ନେଇକି ଯେତେବେଳେ ଅପଡ଼େଟ୍ ରହୁଛି, ଭାଇ ତହଲକା ମଚେଇ ଦେଉଛି। ଓଡ଼ିଆର ଏମିତି ବୋବାଲ କ୍ରିଏଟିଂ ମୁଭି ଯେମିତିକି ଦେଖିନଥିବେ, ଏତେ ସର୍ଟରେ ଦେଖାଯାଇଛି ଗୋଟେ ମାନେ ଛୋଟ ଫାଷ୍ଟ ଲୁକ୍କୁ। ତାର ଆକ୍ଚୁଆଲି ଟିଜର ଟ୍ରେଲରଠୁ ଭୟଙ୍କର ଇଏ ଯଦି ହେଇପାରୁଛି, ତା ମୁଭି ଟ୍ରେଲର ଟିଜର ଆସିଲେ କେଉଁ ଭଳି ନେକ୍ସଟ ଲେଭେଲର ନ ହେବ ବୋଲି ମାନେ ନାହିଁ। ଆଉ ଏମିତି କିଛି କାହାଣୀକି ଯେତେବେଳେ ରଖାଯାଉଛି, ଅମ୍ଲାନ ଦାସ ଗୋଟେ ଇନଭେଷ୍ଟିଗେସନ୍ କରୁଛନ୍ତି। ପ୍ରଥମରୁ କହି ରଖିଥିଲି, ଇନଭେଷ୍ଟିଗେସନ୍ ହେଉଛି, ଇନଭେଷ୍ଟିଗେସନ୍ ନାଁ ଦିଆହେଇଛି କେସ୍ 18। ଗୋଟେ 18 ନମ୍ବରର କେସ୍କୁ ନେଇକି ଯେତେବେଳେ ଇନଭେଷ୍ଟିଗେସନ୍ କରାଯାଉଛି, ପର୍ଟିକୁଲାରଲି 18 ନମ୍ବରର ମିନିଂ ବହୁତ ପ୍ରକାର ରହିଛି। 1-8 ସସ୍ପେନ୍ସ ରହୁଛି। 1-8 ମାସର ଭିତରେ ଯେଉଁ ମର୍ଡ଼ର କେସ୍କୁ ନେଇକରି ଇନଭେଷ୍ଟିଗେସନ୍ କରାଯାଇଛି, କେସ୍ର ସଲ୍ୟୁସନ୍ ପାଇଁ ଲେଖା ହେଲା କେସ୍ 18। ଆକ୍ଚୁଆଲି ବାର ଡ୍ୟାନ୍ସର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ବାର୍ରେ ଡ୍ୟାନ୍ସ କରୁଛି, ବାର୍ରେ ଡ୍ୟାନ୍ସ କରି ତାର ନିଜର କିଛି ନା କିଛି ବାନ୍ଧବ ଯେଉଁ ଥାଆନ୍ତି, ଦେହ ବ୍ୟବସାୟୀଙ୍କ ସହିତ କିଛିଟା ସମ୍ପର୍କ ରଖି ଗୋଟେ ମର୍ଡ଼ର ରହୁଛି, କିଛିଟା ଟ୍ରୁ ରହୁଛି। ଅଚାନକ ଗୋଟେ ବିଦେଶୀ ଗାଁ ଆଉ ବାର ଡ୍ୟାନ୍ସରେ ଡ୍ୟାନ୍ସ କରିବା, ବାର ଡ୍ୟାନ୍ସରେ ମର୍ଡ଼ର ହେବା, ଗୋଟେ ଅଲଗା ଜାଗାରେ ଡେଡ଼୍ ବଡ଼ି ପଡ଼ିବା, ଝୁଲନ୍ତା ଅବସ୍ଥାରେ ଗୋଟେ ଦୃଶ୍ୟ ଦେଖିବା, ଏମିତି କିଛି କାହାଣୀ ଓଡ଼ିଆରେ ଆଗରୁ ବି ଆସିଥିଲା ଭାଇ। ଏମିତି ମୁଭି ପୁଣି ଥରେ ଯେତେବେଳେ ଯେତେ ନେକ୍ସଟକୁ ନେକ୍ସଟକୁ ଲେଭେଲର ହେବାକୁ ଚେଷ୍ଟା କରାଯାଉଛି, ସେମିତି ଓଡ଼ିଆ ସବୁଠୁ ସସ୍ପେନ୍ସ ଭରା, କାହାଣୀ ଭରା, ଇଣ୍ଟରେଷ୍ଟ ଭରା ମୁଭି ରହୁଛି। ଅମ୍ଲାନ ଦାସଙ୍କର ଆଉ ଗୋଟେ ମୁଭି ତା ସତ୍ତ୍ୱେ ବି ଆସିଥିଲା, ଯେଉଁଥିରେ ଗୋଟେ କିଛି ନା କିଛି ଟ୍ରୁ ଛାଡ଼ିଥିଲା। ସେ ଟ୍ରୁ ମୁଭିର ଏ ମୁଭି ସାଙ୍ଗରେ କନେକ୍ସନ୍ ରହୁଛି। ମୁଁ ରିଭ୍ୟୁ ଦେଇସାରିଛି, ଯଦି କିଏ ରିଭ୍ୟୁ ଦେଖିନ ଭାଇ, ମୁଁ କହିପାରିବିନି, ଚ୍ୟାନେଲରେ ରିଭ୍ୟୁ ଦେଇସାରିଛି। ଆକ୍ଚୁଆଲି କେସ୍ 18ରେ ଚାରି ଜଣ ପାଞ୍ଚ ଜଣଙ୍କୁ ନେଇକରି ଗୋଟେ ଗଠନ କରାଯାଉଛି। ଗୋଟେ ହରିହର ମହାପାତ୍ର, ଗୋଟେ ସିନିୟର ଆକ୍ଟର ବି ଏଥିରେ ଗୋଟେ ଭୟଙ୍କର ରୋଲରେ ଦେଖିବାକୁ ମିଳିଛି। ଗୋଟେ ଲେଡି ଆକ୍ଟର ବି ଅଛନ୍ତି। ଗୋଟେ ଅମ୍ଲାନ ଦାସକୁ ଗୋଟେ ବହୁତ ଭୟଙ୍କର ଲୁକ୍ରେ ବି ଦେଖିବାକୁ ମିଳୁଛି। ପୁଲିସ କିରଦାରରେ ଅମ୍ଲାନ ଦାସ କେବେ ଆସିଥିଲେ ତ ସେମିତି ମୁଭି ସେମିତି ବି ବ୍ଲକବାଷ୍ଟର। ଅମ୍ଲାନ ଦାସକୁ ନେଗେଟିଭ୍ କ୍ୟାରେକ୍ଟର କହିଲେ ଫାର୍ଷ୍ଟ କ୍ଲାସ୍ ରହୁଛି। ଏମିତି କିଛି କାହାଣୀକି ଯେତେବେଳେ ପୁଣି ଅପଡ଼େଟ୍ କରାଯିବ, ପୁଣି କାହାଣୀକି ନେଇକି ସସ୍ପେଣ୍ଡ କରାଯିବ, ଏ କାହାଣୀର ମୁଭି ଉପରେ ଯେତେବେଳେ ଟ୍ରୁ ରହିବ, ଭାଇ କ'ଣ ରହିବ ତା ଉପରେ ମୁଁ ତ କହିପାରୁନି। ଆଉ ମୁଭିର ଯିଏ ପ୍ରଡକ୍ସନ୍ ରହୁଛି, ମୁଭିରେ ଚାରିଟା ପାଞ୍ଚଟା ଖଣ୍ଡେ ପୋଷ୍ଟର ରିଲିଜ୍ କରିକିରି ପୁରା ମୁଭିକି ପୁରା ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରୁ ସସ୍ପେଣ୍ଡ ରଖିଦେଇଛନ୍ତି। ମୁଭି କ'ଣ କେମିତି ରହିବ, ନୂଆ ବର୍ଷରେ ମୁଭି ଆସିବା ପ୍ରପୋଜାଲ୍ ରହୁଛି, ଯେଉଁଟା ତା ଟିଜର ରିଲିଜ୍ କରାଯାଇଛି। ଯେମିତି କାର୍ତ୍ତିକ ମାସ ପାଖାପାଖି ଯେତେବେଳେ ହେଇଥିଲା, ସେଇ ଟାଇମ୍ରେ ଟିଜର ରିଲିଜ୍ ସରିଥିଲା। ମୁଭିର କାହାଣୀକି ଯେତେବେଳେ ଯେତେ ସସ୍ପେନ୍ସ ରହୁଛି, ମୁଭି ସେମିତି ସସ୍ପେନ୍ସ ରହୁଛି। ହଁ, ନେକ୍ସଟ ଗୋଟେ ଭିଡ଼ିଓ ଦେଖିଥିଲି ଭାଇ, ମୁଭି ନେଇକିରି ଯେତେବେଳେ କାହାଣୀ ଆସୁଥିଲା, ଭାଇ ମୁଭି ସହିତ ଏ ମୁଭିର କିଛି କନେକ୍ସନ୍ ନାହିଁ ତ। ଆଉ ପୃଥ୍ୱୀରାଜ ପଟ୍ଟନାୟକଙ୍କର ନିର୍ଦ୍ଦେଶିତ ଥିଲା ଭାଇ ମୁଭି। ଭାଇ ମୁଭିର ଅପଡ଼େଟ୍ ବହୁତ ଖୁବ୍ ଜଲ୍ଦି ଆସିବାର ଅଛି। କାହାଣୀରେ ଯଦି କାହାକୁ ଲାଷ୍ଟ ଷ୍ଟେପ୍ରେ ଦେଖିବାର ଅଛି, ମୋ ଚ୍ୟାନେଲରେ ଦେଖିପାରିବେ। ନେକ୍ସଟ ଗୋଟେ ଭିଡ଼ିଓ ସହ ମୁଁ ପୁଣି ଗୋଟେ ଭିଡ଼ିଓ ଆଣି ଆସିବି। Thank you.